ନମସ୍କାର, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ବନେଇଥିଲେ କ'ଣ ଯେ ଧନାତ୍ମକ ଋଣାତ୍ମକ ସଂଖ୍ୟାର ଯୋଗ ଆଉ ବିୟୋଗ ଦେଖିଥିଲେ। ମୁଁ କହିଥିଲି ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ଲସ୍ ମାଇନସ୍ର ଗୁଣଫଳ ବା ଗୁଣ ଏବଂ ହରଣ ଏଇ ଦୁଇଟାକୁ, ମଲ୍ଟିପୁଲ୍ ଆଣ୍ଡ ଡିଭିଜନ ଏଇ ଦୁଇଟାକୁ ଆମେ ଡିସ୍କସନ୍ କରିବା। ତ ଏହାକୁ ଜାଣିବା ପାଇଁ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟା ଫାଷ୍ଟ ଦେଖିବା, ସେ ଫର୍ମୁଲାକୁ ବେସ୍ କରି ଆନ୍ସରଟା କରିବା। ଓକେ, ଆସନ୍ତୁ ସେ ଫର୍ମୁଲା ଦେଖିବା। ଆମର ଫର୍ମୁଲା ହେଇଗଲା। ଏବେ ଦେଖିବା, ଏଇଟା ହେଉଛି ଧନାତ୍ମକ ଚିହ୍ନ, ଏଇଟା ହେଉଛି ଋଣାତ୍ମକ ଚିହ୍ନ। ଯଦି ଦୁଇଟା ସଂଖ୍ୟା ଅଛି, ଗୋଟେ ଧନାତ୍ମକ ଅଛି ଆଉ ଗୋଟେ ଋଣାତ୍ମକ ଅଛି, ତ ସେ ଦୁଇଟାକୁ ଗୁଣନ କଲା ପରେ ତାର ଯୋଉ ଚିହ୍ନଟା ହବ ସବୁବେଳେ ମାଇନସ୍ ହବ। ସେମିତି ମନେକର ଫାଷ୍ଟ ସଂଖ୍ୟାଟା ଋଣାତ୍ମକ ମାଇନସ୍ ଅଛି, ପରଟା ଅଛି ଆମର ପ୍ଲସ୍, ତ ଏଇ ଦୁଇଟାକୁ ଗୁଣନ କଲେ ମାଇନସ୍ ହବ। ସେମିତି ଦୁଇଟା ଯାକ ଧନାତ୍ମକ ବା ପ୍ଲସ୍ ଅଛି, ଫାର୍ଷ୍ଟ ସଂଖ୍ୟାଟା ବି ପ୍ଲସ୍ ଅଛି, ଗୁଣ ସେକେଣ୍ଡ ସଂଖ୍ୟାଟା ମଧ୍ୟ ପ୍ଲସ୍ ଅଛି, ତ ଏହାର ଉତ୍ତର ସବୁବେଳେ ପ୍ଲସ୍ରେ ଆସିବ। ସେମିତି ଯଦି ମାଇନସ୍ରେ ଅଛି ଦୁଇଟା ଯାକ, ତ ଗୁଣନ କଲେ ପ୍ଲସ୍ରେ ଆସିବ। ଏଇଟାକୁ ଯଦି ଆମେ ଏକ୍ଜାମ୍ପଲରେ ନେବା ତ ଦେଖିକି ବୁଝିପାରିବ। ଓକେ, ଆସନ୍ତୁ ଦେଖିବା। ହଁ, ଏବେ ତିନିଟା ଅଛି, ତିନିଟାକୁ କେମିତି କରିବା? ତ କ'ଣ କରିବ, ଏଇଥିପାଇଁ ସବୁବେଳେ ବେଷ୍ଟ ହବ ଦୁଇଟା ଦୁଇଟା କରିକି କଲେ ହବ। ଫାଷ୍ଟ ଏ ଦୁଇଟାକୁ କରିବା, ଯାହା ଉତ୍ତର ଆସିବ ତାପରେ ୟା ସହିତ କରିଦେବା। ଆଚ୍ଛା ଦେଖ, ୟାର ପ୍ଲସ୍ ଅଛି ମାଇନସ୍ ଅଛି, ହେଲେ ପ୍ଲସ୍ ମାଇନସ୍ ଫର୍ମୁଲା ଦେଖିଦେଲେ ପ୍ଲସ୍ ମାଇନସ୍ ମାଇନସ୍ ହବ। କେତେ ହବ? ମାଇନସ୍ 2 3 6 ଇଣ୍ଟୁ ରହିଲା, ଏପଟ ରହିଲା 5। ଏବେ ଦୁଇଟା ହେଇଗଲା, ଦୁଇଟା ହେଲେ ଇଜି ହେଇଯିବ। ଏଇଟା minus plus minus plus minus, 6 5 30, ବୁଝିଗଲା? ଏବେ ନେକ୍ସଟ ଏଇଟା ବି ଦେଖ, ଫାଷ୍ଟ ଏଇ ଦୁଇଟା ଗୁଣ ଦେବା, 7 3 21, ଏଇଟା ବି ପ୍ଲସ୍ ଅଛି, ପ୍ଲସ୍ ତ ପ୍ଲସ୍ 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 21 into minus 2, minus plus minus 21 ଦୁଣେ 42। ଓକେ, ଏ ପ୍ରକାର ତିନିଟାକୁ କରାଯାଇପାରିବ। ଏମିତି ତିନିଟା ଥାଉ, 10ଟା ଥାଉ, 15ଟା, ଯେତିକି ଥିଲେ ମଧ୍ୟ ଏ ଫର୍ମୁଲାକୁ ଦେଖିକି ଦୁଇଟା ଦୁଇଟା କରିକି ଗୁଣନ କରିକି ଆମେ ଏହାକୁ ସଲ୍ଭ କରିପାରିବା। ଏବେ କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା ପ୍ରାୟତଃ ଗୋଟେ ପ୍ରକାର କ୍ୱେଶ୍ଚନ୍ ଆମେ ଦେଖୁଛୁ, ସେଇଟା କେମିତି କରାଯାଏ, ତ ଏକ୍ଜାମ୍ପଲ୍ ଗୋଟେ ଦେଲେ ଆପଣମାନେ ବୁଝିପାରିବେ। ଏଇ ପ୍ରକାର ଗଣିତ ଯାକ ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ ମାନଙ୍କରେ ଆସିଥାଏ। କ'ଣ ନା -1 into -1 into -1 into -1 into minus answer କେତେ ହେବ ଏବଂ କେତେ ହେବ ଏବଂ ଚିହ୍ନଟା ମଧ୍ୟ କ'ଣ ହେବ। ତ ଆମେ ଦୁଇଟା ଦୁଇଟା ହିସାବ କରିବା, minus minus plus, plus minus minus, minus minus plus, plus minus minus, answer ଆସିବ ମାଇନସ୍। ଏକ ସହିତ ଏକ ଗୁଣରେ ଏକ, ତ -1। ସେକେଣ୍ଡଟା ଦେଖ, -1 -1 -1 -1, ଦୁଇଟା ଦୁଇଟା ହିସାବ କରିବା, minus minus plus, plus minus minus, minus plus minus plus, ଏଇଟା ପ୍ଲସ୍ ରହିବ 1। ଯଦି ଏମିତି ଦିଆ ହେଇଥାଏ -1 into -1 into -1, 100 ଥର ଗୁଣିବାକୁ ପଡ଼ିବ। ଏବେ 100 ଥର ସେମିତି ଗୁଣିବା ପାଇଁ ଆମକୁ ଜାଗା ବି ନଥିବ ଆଉ ସମୟ ବି ନଥିବ। ତ ସବୁଠୁ ବେଷ୍ଟ ଆଇଡ଼ିଆ କ'ଣ ଏଇଟା କରିବାର, ତ ଦେଖିବ ଏଇ ଯୋଉ କେତେ ଥର କୁହାଯାଇଛି ଏଇଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟା ହବ ତ ସବୁବେଳେ ପ୍ଲସ୍କୁ ଆଣିବ, ଯଦି ଅଯୁଗ୍ମ ସଂଖ୍ୟା ହେଇଥିବ ହେଲେ ସେଇଟା ମାଇନସ୍କୁ ଆସିବ। ଏଇଠି ଏକ୍ଜାମ୍ପଲ ଦେଲେ ଦେଖିଲେ ବୁଝିପାରିବ। ଦେଖ ଏଇଠି କେତେଟା ଅଛି, 1 2 3 4 5, ପାଞ୍ଚଟା ଅଯୁଗ୍ମ ସଂଖ୍ୟା, ସେଇଥିପାଇଁ ମାଇନସ୍ ଆସିଲା। ଏଇଠି କେତେଟା ଅଛି, 1 2 3 4, ଚାରିଟା ଯୁଗ୍ମ ସଂଖ୍ୟା, ସେଇଥିପାଇଁ ପ୍ଲସ୍ ଆସିଲା। ତ ସେମିତି ଯଦି ଏମିତି 1000ଟା 200ଟା 300 ଯେତିକି ବି ଗୁଣନ କରିବାକୁ କହିବ, ଯଦି ସେଇଟା ଯୁଗ୍ମ ସଂଖ୍ୟା ହେଇଥିବ ଟୋଟାଲ, ତ ମନେ ରଖିବ ସେଇଟା ପ୍ଲସ୍ରେ ଆନ୍ସର ଆସିବ, ଯଦି ଅଯୁଗ୍ମ ହେଇଥିବ ସେଇଟା ମାଇନସ୍ରେ ଆନ୍ସର ଆସିବ। ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍ସ, ଯୋଉଟାକି ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ ମାନଙ୍କରେ ପିଲାମାନେ ଛାଡ଼ିକରି ଆସନ୍ତି। ଏବେ ଦେଖିବା ଭଗ୍ନ ସଂଖ୍ୟା ମାନଙ୍କରେ କେମିତି ଗଣନା କରାଯାଏ। ତ ଭଗ୍ନ ସଂଖ୍ୟାର ଗୁଣଟା ସବୁଠୁ ଇଜି। କ'ଣ କରିବ ନା ଉପରେ ଉପରେ ଗଣିଦେବ, ତଳେ ତଳେ ଗଣିଦେବ। 2 4 8, 3 5 15, ଏଇଟା ହେଉଛି ଆନ୍ସର। ଯଦି ୟାର ଚିହ୍ନ ଚେଞ୍ଜ ହେଇଥାଏ କିଛି ଅସୁବିଧା ନାହିଁ, ସେମିତି ଗୁଣିଦେବ। ପ୍ଲସ୍, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହବ। 2 1 2, ତଳରେ 5 ଦୁଣେ 10, ଏଇଟାକୁ ପୁଣି କାଟିପାରିବା, କେତେ ହବ? 1/5, ସେଇଟା ପୁଣି ମାଇନସ୍ ରହିଥିବ, -1/5। ବହୁତ ଇଜି। ଓକେ, ଏବେ ଦେଖିବା ହରଣ କେମିତି କରାଯାଏ। ହରଣଟା ସବୁଠୁ ଇଜି।
କେମିତି କରିବ? ଏଇ ହରଣ ଅଛି ଏଇଟା ମଝିରେ, ହରଣ ମାନେ ଡିଭାଇଡେଡ୍, ୟା ସହିତ ୟାକୁ ହରଣ କରାଯାଇଛି। ଏହାର ଅର୍ଥ ହେବ କେମିତି ଦେଖ, ୟାକୁ ଫାଷ୍ଟ ଗୁଣନ କରିବାର ଅଛି। ଗୁଣନ କଲେ କ'ଣ ହବ? ଏ ସାଇଡଟା ଉଲଟେଇ ଦେବାର ଅଛି। ତ ଏଇଟା ରହିଯିବ 1/2, ଏଇଟାକୁ ଆମେ ଗୁଣନ କରିଦେବା। ଆଉ ଗୁଣନ କଲେ ଏଇ 5ଟା ଉପରକୁ ଯିବ, 1ଟା ତଳେ ଆଇବ, ହେଲେ 5/1। ବୁଝିହେଲା? ଏବେ ହେଇଗଲା ଗୁଣନ। ଗୁଣ ଟାଇମରେ କ'ଣ ହଉଥିଲା? ଏମିତି ଡିରେକ୍ଟଲି ଗୁଣା ହଉଥିଲା। ହେଲେ 5 1 5, 2 1 2, ଆନ୍ସର ବାହାରିଗଲା। ସେମ୍ ଟାଇପ୍ ଏଇଟା ବି ହବ କ'ଣ? 4/8ଟା ରହିଯିବ, ଗୁଣ ହେଇକି ଏଇଟା ଓଲଟିଯିବ, 4ଟା ଉପରକୁ ଯିବ, 2ଟା ତଳେ ଆସିବ। ହେଲେ କେତେ? 4/2। ହେଲେ 4 4 କେତେ? 4 4 16, ଆଉ ତଳେ 8 ଦୁଣେ 16। ତ ଏଇଟାକୁ କାଟିଲେ କେତେ? 1 ଆନ୍ସର। ଏବେ ଦେଖ, ଏଇଟା ବି ପୁଣି ସେମ୍ ଏକା ରହିବ। କ'ଣ? -2/3 ରହିଗଲା, ଏଇଟା ଗୁଣ ହେଇଯିବ, ଏଇଟା ଓଲଟିଯିବ, କେତେ? 2/1। କେତେ? 2 2 4, ତଳେ 3 1 3। ଯେହେତୁ ମାଇନସ୍ ଥିଲା ତ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। ବୁଝିହେଲା? ଏଇ ହରଣଟିକୁ କରିବା କେମିତି କୁହାଯାଇଛି? -42କୁ ଆମେ 2ରେ ହରିଦେବା। କେମିତି ହେବ? ତମେ ହରଣ କେମିତି କରୁଛେ? -42 ହରଣ କରୁଛେ 2 ଦେଇକରି। ତ ଏଇଟା ପ୍ଲସ୍ ଅଛି, ତ ମୋତେ ଏଇଠି ମାଇନସ୍ ଆଣିବାର ଅଛି। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଣେ 4, ଓହ୍ଲେଇଲା କେତେ? 2। ଏଇଠି ଓହ୍ଲେଇ ତ 0, 0 ତ ଲେଖିବାକୁ ପଡ଼ିବନି, 2। ତ 2 1 2, ଓହ୍ଲେଇଲା କେତେ? 0। ତ କେତେ ହେବ ଉତ୍ତର? -21। ବୁଝିହେଲା? ତ ଏଇ ମେଥଡ଼ରେ କଲେ ତମେ ଇଜିଲି ବୁଝିପାରିବ। ଏ ଯେଉଁ ଫର୍ମୁଲା ବି କହିଦେଲି, ଏ ଫର୍ମୁଲାକୁ ବେସ୍ କରି ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସ ଯେଉଁଟାକି ମାଇନସ୍ ପ୍ଲସ୍ର ଅଛି ଇଜିଲି କହିପାରିବ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ ଟ୍ରିକ୍ସ ଜାଣିପାରିବେ। ଧନ୍ୟବାଦ।